ହାଇ ଫ୍ରେଣ୍ଡସ୍, ଆପଣଙ୍କର CHSL admit card ଆସିଯାଇଛି, ଦେଖିନିଅନ୍ତୁ। ବାଲେଶ୍ୱରରେ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଦେଖାଇ ଦେଇଛି। ଦେଖନ୍ତୁ, ବାଲେଶ୍ୱରରେ ବି ସିଟି ଏକ୍ଜାମ୍ ତେଣୁ ଓଡ଼ିଶାରେ ଆସିଯାଇଛି CHSL 10 to +2 level examination 2020ର। ତେବେ ଆପଣଙ୍କର ଆସିବାର ଥିଲା, କେବଳ ସେଣ୍ଟ୍ରାଲ୍ ଜୋନ୍ ଆସିଯାଇଥିଲା। ତେବେ ଏବେ ଇଷ୍ଟର୍ଣ୍ଣ ଜୋନ୍, ସବୁ ଜୋନ୍ ଆସିଗଲାନି। ଆପଣ ଦେଖିନିଅନ୍ତୁ। ଆପଣ ଯେହେତୁ ଆମ ଓଡ଼ିଶା ପିଲା, ଆପଣ ଇଷ୍ଟର୍ଣ୍ଣ ଜୋନ୍ରେ ଦେଖିବେ। ତେଣୁ ଇଷ୍ଟର୍ଣ୍ଣ ଜୋନ୍ରେ ଆପଣ ଏମିତି ଆସିଯାଇଛି, ମୁଁ ଆପଣ ଦେଖିଦେଇଛି। ଏବେ ନେଟ୍ ସ୍ଲୋ ଅଛି, ଆପଣ କେମିତି ଦେଖିବେ ତାର ବି ମୁଁ ଆପଣଙ୍କୁ ଡିଟେଲ୍ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇ। ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ, SSC home ସାଇଟ୍ରେ ଆସିଲେ ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣ ଥ୍ରୀ ଡଟ୍ ଥିବ, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଡ଼ମିଟ୍ କାର୍ଡ଼ ଯେଉଁଠି ଲେଖା ଅଛି, ସେ ଆଡ଼ମିଟ୍ କାର୍ଡ଼ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଏମିତି ଆସିଯିବ। କିଛି ବି ଯେଉଁଠି ନୋଟିସ୍ ଆସେ, ନୋଟିସ୍ ବୋର୍ଡ଼ରେ କିଛି ଆସିନାହିଁ। ଆଡ଼ମିଟ୍ କାର୍ଡ଼ ସେକ୍ସନକୁ ଆପଣ ଯିବାକୁ ପଡ଼ିବ। ଏଠି ଗଲା ପରେ ଆପଣ ସ୍କ୍ରଲ୍ କରିବେ। ଏଠି ଦେଖନ୍ତୁ, ଇଷ୍ଟର୍ଣ୍ଣ ରିଜନ୍ ଲେଖା ଅଛି। ଇଷ୍ଟର୍ଣ୍ଣ ରିଜନ୍ ଉପରେ ଆପଣ କ୍ଲିକ୍ କଲେ ଏମିତି ସାଇଟ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ସାଇଟ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିଲେ ଏଠି ଆପଣଙ୍କ ସାମ୍ନାରେ ଲେଖା ଥିବ ଯେ CSS, ସରି, CHSL ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି ବୋଲି ଲେଖା ଅଛି। ଆପଣ ତାପରେ କ୍ଲିକ୍ କଲେ ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବର ବା ନେମ୍ ଆଉ ଡେଟ୍ ଅଫ୍ ବାର୍ଥ ଦେଇ ମଧ୍ୟ ଆପଣଙ୍କର ମାନେ ଦେଖିପାରିବେ କେଉଁ ଜାଗାରେ ଅଛି ବା କେବେ କେଉଁ ଡେଟ୍ରେ ଅଛି, ତା ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି ସାମ୍ନାକୁ ଆସିଗଲା, ଦେଖିପାରୁଥିବେ। ଏଠି ସାମ୍ନାକୁ ଆସିଗଲା ପରେ ଏଠି ବି ଲେଖା ହେଇଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ସ୍, ଦେଖିପାରୁଥିବେ। ଏଠି ସେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିଥିଲେ, ସେ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଡାଇରେକ୍ଟଲି ଆପଣ ଆସିଯିବ। ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ତେଣୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖୁଥିବେ, ଏଇଠି ଦେଖନ୍ତୁ, ଆପଣଙ୍କର ନାଉ your status ଦେଖୁଥିବେ, Combined Higher Secondary Level Examination 2000। ତାପରେ କ୍ଲିକ୍ କଲେ ଆପଣ ଡିଟେଲରେ ସବୁକିଛି ଡାଉନଲୋଡ଼ କରିବେ। ତାପରେ ଆପଣ କ୍ଲିକ୍ କଲେ, ଏମିତି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଆସିଯିବ। ଦେଖନ୍ତୁ, ଏମିତି ଆସିଗଲା। ଆପଣ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ID ମଧ୍ୟ ଦେଇ ଆପଣ ଏହାକୁ ପୂରଣ କରିପାରିବେ ବା କ୍ୟାଣ୍ଡିଡେଟ୍ସ ନେମ୍ ଯେଉଁଟା ଅନଲାଇନ୍ ଫର୍ମରେ ଥିବ ତା ଡେଟ୍ ଅଫ୍ ବାର୍ଥ ଦେଇ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତାହେଲେ ଆପଣ ଦେଖିପାରିବେ ଯେ ଆପଣ କେଉଁ ସେଣ୍ଟରରେ ଅଛି। ସରି, ସେଣ୍ଟର ନେମ୍ ତ ଆସୁନି, ଆପଣଙ୍କର ଏରିଆ କେଉଁ ଏରିଆରେ ଅଛି ଆଉ କେତେବେଳେ ଆପଣ ରିପୋର୍ଟିଂ ଟାଇମ୍ ଅଛି, ଆପଣଙ୍କର ରୋଲ୍ ନମ୍ବର, ଆପଣଙ୍କ ନାଁ ଆଉ ଆପଣଙ୍କ ବାପାଙ୍କ ନାଁ ସବୁକିଛି ସେଥିରେ ବାହାରି ଆସିବ, ଯଦି ମୁଁ ଆପଣଙ୍କୁ ଗୋଟେ ଦେଖେଇଲି। ତେବେ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ସାଇରାମ।